ଅସହାୟ ମହିଳାଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଲା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ଖଜୁରୀଡିହା ଗ୍ରାମର ସ୍ୱାମୀ ପରିତ୍ୟକ୍ତା ବନଲତା ମହାନ୍ତ। 14 ବର୍ଷ ହେବ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରି ଯଶୀପୁର ଅଞ୍ଚଳରେ ରହୁଛି। ବନଲତାର 4 ଜଣ ପୁଅ ଝିଅ, 2 ଝିଅ ବିବାହ ମଧ୍ୟ କରିସାରିଛନ୍ତି। ହେଲେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଭଙ୍ଗା ଖପର ଘରେ ରହୁଥିଲେ। ଲଘୁଚାପ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି ସେ ଏବେ ବେସାହାରା। ଏ ବାବଦରେ ନିକଟସ୍ଥ ରାଜସ୍ୱ ନିରୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଏକ ପ୍ରଧାନମନ୍ତ୍ରୀ ଆବାସ ଦେବାକୁ ସେ ଦାବି କରିଛି। Bureau report, KD news Odia.